ସିନେମା ବାଲା ଏଠି ଆସିକି ଷ୍ଟ୍ରାଇକ୍ରେ ବସିଛନ୍ତି। ଇଏ ଯେଉଁ ଷ୍ଟ୍ରାଇକ୍ରେ ବସିଲେ, ଆଉ କିଛି ଦିନ ପରେ ଯାତ୍ରା ବାଲା ଆସିବେ, କହିବେ ଆମକୁ ଗୋଟେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଯାତ୍ରା କାରଖାନା ତିଆରି ହଉ, ନହେଲେ ଆମେ ଷ୍ଟ୍ରାଇକ୍ରେ ବସିବୁ। ତାପରେ ଡ୍ରାମା ବାଲା ଆସିବେ, କହିବେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଡ୍ରାମା ଖୋଲାଯାଉ। ଏ ଦିନ ବି ଦେଖିବାକୁ ଥିଲା। ତାଙ୍କୁ ଜାଣିବା ଦରକାର ଯେ ଭଲ କଣ୍ଟେଣ୍ଟ କଲେ ଫିଲ୍ମ ଚାଲେ, ଷ୍ଟ୍ରାଇକ୍ରେ ବସିଲେ ଫିଲ୍ମ ଚାଲେନି। ଷ୍ଟ୍ରାଇକ୍ରେ ବସିଲେ ଫିଲ୍ମ ଚାଲିବନି। ଭଲ କଣ୍ଟେଣ୍ଟ ଆପଣ ଯଦି ଏବେ ଦେଖିଥିବେ, ଆମର ୟସ୍ ଯେଉଁ କାନାଡ଼ାର ସୁପରଷ୍ଟାର, ତା ସିଏ କିଛି ବି ଷ୍ଟାର ନଥିଲା କାନାଡ଼ାରେ, ପୁରା ଅର୍ଡ଼ିନାରୀ ଷ୍ଟାର ଥିଲା। କେଜିଏଫ୍ ଗୋଟେ କଣ୍ଟେଣ୍ଟ ଯେଉଁଟାକି ତାକୁ ସୁପରଷ୍ଟାର ବନେଇଦେଲା। ଆଉ ଓଡ଼ିଆ ଫିଲ୍ମ ଚାଲୁନି, ଏଥିରେ 35 ଜଣ ତାଙ୍କର ସୁପରଷ୍ଟାର, କେହି ଦର୍ଶକ ଦେଖିବାକୁ ଯାଉନାହାନ୍ତି, 36 ଜଣ ମେଗାଷ୍ଟାର ହେଲା। ତାଙ୍କୁ ପଚାରିଲ, ଆଉ ତ ଫିଲ୍ମ ଚାଲୁନାହିଁ, ଦର୍ଶକ ପାଞ୍ଚ ଜଣ ଥିଏଟର ଯାଉନାହାନ୍ତି, ତମେ ମେଗାଷ୍ଟାର ହେଲ କେମିତି?
ଆପଣ କେତୋଟି ସିନେମା ଦେଖିଛନ୍ତି?
ଆରେ, କଣ୍ଟେଣ୍ଟ ତ ଭଲ ନାହିଁ। ଆମେ ଛାତ୍ର
କୋଉ ସିନେମାରେ ଆପଣ ଦେଖିଛନ୍ତି ଯୋଉଟା କି ଆପଣଙ୍କୁ
ଆମର ଶେଷ ଚଳଚ୍ଚିତ୍ର ଉତ୍ତମ ମହାନ୍ତିଙ୍କର ସକଳ ତୀର୍ଥ ତୋ ଚରଣେ। ତା ପୂର୍ବରୁ ଯଦି ନାଗପଞ୍ଚମୀ ଫିଲ୍ମ ଥିବ, ସେତିକି ଆମେ ଦେଖିଛୁ। ଉତ୍ତମ ମହାନ୍ତି, ବିଜୟ ମହାନ୍ତି ବା ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା, ଏମାନଙ୍କ ପରେ ପରେ ଆଉ ଷ୍ଟାର ନାହାନ୍ତି କେହି। ଯଦି ନିଛଟ ସତ କଥା କହିବି, ନିଛଟ ସତ, ଆପଣମାନେ ଯଦି ଓଡ଼ିଆ ଚଳଚ୍ଚିତ୍ରର ବିପର୍ଯ୍ୟୟର କାରଣ ଖୋଜିବେ, ଓଡ଼ିଆ ଚଳଚ୍ଚିତ୍ର ପୁରା ବିପର୍ଯ୍ୟୟ, ପୁରା ଗ୍ରାସ ରୁଟ୍କୁ ଯିବେ, କେଉଁଠି ବିପର୍ଯ୍ୟୟ ହେଲା। ଯେତେବେଳେ ତୁମେ ଗୋଟେ ରାଇଟରକୁ ମାରିଦେଲ, ସେତେବେଳେ ଜାଣିଥିବ ଫିଲ୍ମଟାକୁ, ଇଣ୍ଡଷ୍ଟ୍ରିକି ମାରିଦେଲ।